ଫୁଲବାଣୀ ଠାରେ ମୋ ସ୍କୁଲ ଅଭିଯାନର ପଞ୍ଚମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ଥିବା ଏଜୋ ହାଇସ୍କୁଲଠାରେ ମୋ ସ୍କୁଲ ଅଭିଯାନର ପଞ୍ଚମ ବାର୍ଷିକ ଉତ୍ସବରେ କନ୍ଧମାଳ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମାଦ ଷଡ଼ଙ୍ଗୀ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି କନ୍ଧମାଳ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ସିଡିଓ, ସମସ୍ତ ବ୍ଲକ ଗୋଷ୍ଠୀ ଅଧିକାରୀ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ଉପଗୋଷ୍ଠୀ ଶିକ୍ଷା ଅଧିକାରୀଗଣ, ଜିଲ୍ଲାର ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ମୋ ସ୍କୁଲ ଅଭିଯାନ ହେବା ଯୋଗୁଁ ଛାତ୍ରଛାତ୍ରୀଙ୍କ ଶିକ୍ଷାରେ କିଭଳି ଉନ୍ନତି ଆସିଛି, ସ୍ମାର୍ଟ ସ୍କୁଲ ମାଧ୍ୟମରେ ପାଠ ପଢ଼ି ଶିକ୍ଷାର କ'ଣ ଉନ୍ନତି ହୋଇଛି, ଏହି ବିଷୟରେ ଆଲୋଚନା ହୋଇଥିଲା। ଏହା ଏକ ସରକାରଙ୍କ ବହୁତ ଭଲ ପଦକ୍ଷେପ କହି ପ୍ରଶଂସା କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ମୋ ସ୍କୁଲ ଅଭିଯାନକୁ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଥିଲେ। ସମସ୍ତେ ଏକ ହୋଇ ସ୍କୁଲକୁ କିଭଳି ଉନ୍ନତି କରିବା ଆଲୋଚନା ହୋଇଥିଲା। ଜି ଉଦୟଗିରିରୁ ଏନ୍ ରାଜା ରାଓଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।